କନ୍ଧମାଳ ଜିଲ୍ଲାର ବରିଷ୍ଠ ସାମାଜିକ କର୍ମୀ ତଥା ସୂଚନା ଅଧିକାର କର୍ମୀ ମହମ୍ମଦ ଜିଆଉଦ୍ଦିନଙ୍କୁ ଗତକାଲି ତୁମୁଡ଼ିବନ୍ଧ ଅଞ୍ଚଳରେ କିଛି ବିଜେଡି କର୍ମୀ ଆକ୍ରମଣ କରିଥିବା ଅଭିଯୋଗ କରିଛନ୍ତି ତୁମୁଡ଼ିବନ୍ଧ ଥାନାରେ। ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ସୂଚନା ଅଧିକାର କର୍ମୀ ମହମ୍ମଦ ଜିଆଉଦ୍ଦିନ। ସାର୍, କ'ଣ କହିବେ, ଯେଉଁ ଗତକାଲି ଯେଉଁ ଘଟଣା ଘଟିଲା, ଏଭଳି ଏକ ଅପ୍ରୀତିକର ଘଟଣା ଘଟିଲା, କେତେବେଳେ ଘଟଣା ଘଟିଲା ଏବଂ ଏଇ ଯେଉଁ କାଣ୍ଡ ଭିଆଇଛନ୍ତି କେଉଁମାନେ ଭିଆଇଛନ୍ତି?
ଏ ଘଟଣାଟା କାଲି ଆମର ସନ୍ଧ୍ୟା 5:45 ସମୟରେ ଘଟିଲା ଲାବଣ୍ୟବତୀ ଗାଁ ପାଖରେ, ଯେତେବେଳେ କି ଆମେ ଦୀର୍ଘ 3 ଦିନ ହେଲା ଗୋଟିଏ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ କରିଛୁ, ଯେଉଁଥିରେ କି ଯେଉଁ ପ୍ରତିନିଧିମାନେ ଯେଉଁମାନେ ଠିଆ ହେଉଛନ୍ତି ବିଭିନ୍ନ ପଦପଦବୀରେ ହେଉ କି ବର୍ତ୍ତମାନ ଯେଉଁ ଆମ ଇଲେକ୍ସନ୍ ଚାଲିଛି, ସାଂସଦଙ୍କ ବିଷୟରେ ମୁଖ୍ୟତଃ ଆମେ ସାଂସଦକୁ ଟାର୍ଗେଟ୍ କରିଛୁ, ଯେହେତୁ ତାଙ୍କର ଦୀର୍ଘ 10 ବର୍ଷର ଆମେ ଯାହା ବାହାର କରିଛୁ।
କ'ଣ କହିବେ, ଏ ଯେଉଁ ଅଭିଯୋଗ ଆଣୁଛନ୍ତି ଯେଉଁ ସାଂସଦ ଯିଏ ରହିଛନ୍ତି ଅଚ୍ୟୁତ ସାମନ୍ତ, କ'ଣ କହିବେ, ନିର୍ଦ୍ଦିଷ୍ଟ ଭାବରେ କହିବେ କି ଏ ଯେଉଁ କାଲି ଆକ୍ରମଣ କରିଛନ୍ତି କେଉଁମାନେ, ତାଙ୍କ ଦଳର କେତେ ଜଣ ଆକ୍ରମଣ କରିଛନ୍ତି?
ଗତକାଲି ଯେଉଁମାନେ ଆମକୁ ଆକ୍ରମଣ କଲେ, ପ୍ରଥମେ ତ ଗୋଟେ ବୋଲେରୋରେ ଆସିକି ଆମ ଗାଡ଼ିକୁ ଅଟକେଇଲେ ଏବଂ ତା ଭିତରୁ 7 ଜଣ ବାହାରିଥିଲେ। ପୁଣି ଦ୍ୱିତୀୟ ଥର ଆଉ ଥରେ ଆଉ ଗୋଟେ ଗାଡ଼ିରେ ଆସିଲେ 10 ଜଣ, ପ୍ଲସ୍ ମୋଟର ସାଇକେଲରେ 2 ଜଣ ଖଣ୍ଡେ ଆସିଲେ। ଏମିତି ପୁରା ସଂଘବଦ୍ଧ ଭାବରେ ମୋତେ କାଲି ଆକ୍ରମଣ କରିଛନ୍ତି।
ଏ ଯେଉଁ ଅଭିଯୋଗ ଆଣୁଛନ୍ତି, ଯେଉଁ ନିର୍ଦ୍ଦିଷ୍ଟ ଭାବରେ କହିବେ କି ମାନେ କେଉଁ ସାଂସଦ ପ୍ରାର୍ଥୀ, ତାଙ୍କ ନାଁ କ'ଣ?
ବିଜେଡ଼ି ଦଳର ସାଂସଦ ପ୍ରାର୍ଥୀ ବର୍ତ୍ତମାନ ଯିଏ ଅଛନ୍ତି ଅଚ୍ୟୁତ ସାମନ୍ତ, ତାଙ୍କ ବିରୋଧରେ ଆମେ, ବିରୋଧରେ ତ ନାହିଁ, ତାଙ୍କର ଗତ ଚିଠା ଯେଉଁ ରାଇଟ୍ ଟୁ ଇନଫର୍ମେସନ୍ର ତଥ୍ୟ ଗୁଡ଼ିକ ଯାହା ପାଇଛୁ ଆମେ ଲୋକଙ୍କ ଭିତରେ ସେୟାରିଂ କରୁଛୁ। ଲୋକେ ଜାଣିବା ଦରକାର ଆମର ଆଗାମୀ ଦିନର ସାଂସଦ କିଏ କେଉଁ ଭଳିଆ ଅଛି, କେଉଁ ଭଳିଆ ରହିବା ଦରକାର। ଭୋଟ ଦେବା ପୂର୍ବରୁ ତ ଜାଣିଲେ ସେମାନେ ତାଙ୍କର ମତାମତ ଠିକ୍ ଭାବରେ ଦେଇପାରିବେ। ଆମେ ଗୋଟେ ସ୍ୱଚ୍ଛ ରାଜନୈତିକ ଏବଂ ସ୍ୱଚ୍ଛ ଶାସନ ଚାହୁଁଛୁ, ସ୍ୱଚ୍ଛ ମାନେ ପ୍ରଶାସକ ବି ଆମେ ଚାହୁଁଛୁ। ସେଥିପାଇଁ ଆମେ ଓଡ଼ିଶାକୁ ଗୋଟେ ଭିନ୍ନ ରୂପରେ ଦେଖିବା ପାଇଁ ଦୀର୍ଘ 10 ବର୍ଷ ହେଲା ସଂଘର୍ଷ କରୁଛୁ। ଦୁର୍ନୀତିମୁକ୍ତ ଶାସନ, ଦୁର୍ନୀତିମୁକ୍ତ ରାଜନେତା ଆମେ ଚେଷ୍ଟା କରୁଛୁ ଗୋଟେ ପ୍ରକାର।
ଏ ଯେଉଁ ଆକ୍ରମଣ ଯେଉଁ କରିଛନ୍ତି, ଯେଉଁ 7ରୁ 8 ଜଣ ଯେଉଁ ଯେମିତି ଆପଣ ଅଭିଯୋଗ କରୁଛନ୍ତି, ତାଙ୍କ ଆକ୍ରମଣ କିଭଳି ଥିଲା, ସେମାନେ କିଭଳି ଭାବରେ ଆପଣଙ୍କୁ ଆଟାକ୍ କଲେ ଏବଂ ଆପଣଙ୍କ ସହିତ କିଏ ଥିଲେ ଆଉ ଆପଣଙ୍କର କ'ଣ ସବୁ କ୍ଷତି ହେଇଛି, ଆପଣଙ୍କର କ'ଣ ସବୁ ଅସୁବିଧା ହେଇଛି?
ସେମାନେ ଯେତେବେଳେ ଆସିଲେ ଜଣଙ୍କ ପରେ ଜଣେ, ମାନେ ଫାଷ୍ଟ 7 ଜଣ ଆସିଲେ, ଘେରିକି ବାଡ଼ାବାଡ଼ି କଲେ, ମୋତେ ମୁତ ମାରିଲେ, ଗୋଇଠା ମାରିଲେ, ହଁ, ଧକ୍କାଧକ୍କି କଲେ। ଆଉ ତାପରେ ଯେଉଁମାନେ ଆସିଲେ ସେମାନେ ବି ସେମିତି ସେଇଭଳିଆ ହିଁ ବ୍ୟବହାର କଲେ। ଆଉ ତା ଦ୍ୱିତୀୟ କଥା, ଅସଭ୍ୟ ଭାଷାରେ ଗାଳି କଲେ, ଯେଉଁଗୁଡ଼ାକି ପାଟିରେ ନେଇ ହେଉନି। ଜଣେ ସଭ୍ୟ ବ୍ୟକ୍ତି ମୋଟେ କେବେ ହେଲେ ଭୁଲରେ ହେଲେ ସେ ଗାଳି ପଦ ହାତ ପାଟିରେ ନେବ ନାହିଁ।
ସେ ଯେଉଁ ଆକ୍ରମଣ କରିଛନ୍ତି ଆପଣଙ୍କୁ, ସେମାନଙ୍କର ଧମକପୂର୍ଣ୍ଣ କ'ଣ ଥିଲା, କ'ଣ କହିଲେ ଆପଣଙ୍କୁ ସେ ସମୟରେ?
ସେ ସେଇ କଥା କହିଲେ, ଆମ ସାଂସଦ ବିରୋଧରେ ତୁମେ କାହିଁକି ସବୁ ଲେଖିକି ବାଣ୍ଟୁଛ, କାହିଁକି ତୁମେ ଲୋକଙ୍କୁ ସଚେତନ କରୁଛ, ଗାଁ ଗାଁ କାହିଁକି ବୁଲୁଛ, ଆଉ କିଏ ନଥିଲା କି ତୁମ ପାଇଁ, ଆଜି ଆସିକି ସବୁ ଏଇ କାମ କରୁଛ?
ଏ ଯେଉଁ ଆକ୍ରମଣ ସମୟରେ ଆପଣଙ୍କୁ କିଭଳି ପୋଲିସ ଉଦ୍ଧାର କଲା ନା ଲୋକେ ଉଦ୍ଧାର କଲେ, କ'ଣ କହିବେ ସେ ବିଷୟରେ?
ଆଉ ଯେତେବେଳେ ସନ୍ଧ୍ୟା ହେଇଯାଇଥିଲା, 6ଟା ପାଖ, 6ଟା ପରେ ହେଇଯାଇଥିଲା ଘଟଣାଟା ଘଟିଲା ବେଳକୁ। ଆଉ ସେ ସମୟରେ ସେମାନେ ଜବରଦସ୍ତ ମୋତେ ଗୋଟେ ବୋଲେରୋ ଗାଡ଼ିରେ ବସାଇବା ପାଇଁ ଚେଷ୍ଟା କରୁଥିଲେ। ସେ ସମୟରେ ଗାଁ ଲୋକମାନେ, ସେଇ ପାଖାପାଖି ଗାଁ ଲୋକମାନେ ପ୍ରତିବାଦ କରିଥିଲେ ଏବଂ ସେ ସମୟ ଭିତରେ ଆପଣଙ୍କର ଆମର ପୋଲିସର ପେଟ୍ରୋଲିଂ ଜିପ୍ ଆସିକି ପହଞ୍ଚିଥିଲା ଏବଂ ସେମାନେ ଭାଇମାନେ ମୋତେ ରେସ୍କ୍ୟୁ କରିକି ଆଣିଲେ, ଥାନାରେ ରଖିଲେ।
କ'ଣ କହିବେ, ଏଇ ଯେଉଁ ଆକ୍ରମଣ ପଛରେ ସାଂସଦ ପ୍ରାର୍ଥୀ ଯିଏ ରହିଛନ୍ତି କନ୍ଧମାଳ ଜିଲ୍ଲାର ଅଚ୍ୟୁତ ସାମନ୍ତ, ତାଙ୍କର ଆପଣଙ୍କ ଜୀବନ ପ୍ରତି କିଛି ବିପଦ ରହିଛି?
ନିଶ୍ଚିତ ଭାବରେ ବିପଦ ରହିଛି, ଯେହେତୁ ଆମେ ତାଙ୍କ ବିରୁଦ୍ଧରେ, ସେ ଭାବୁଛନ୍ତି ଯେ ତାଙ୍କ ବିରୁଦ୍ଧରେ ଆମେ ଲାଗିଛୁ ବୋଲି, ସେଇଆ ନୁହଁ। ଆମେ ଗୋଟେ ସ୍ୱଚ୍ଛ ପରିବର୍ତ୍ତନ ଚାହୁଁଛୁ ଜିଲ୍ଲା ରାଜ୍ୟରେ। ଆମେ ଦୀର୍ଘ 10 ବର୍ଷ 2005ରୁ ଯେତେବେଳେ ସୂଚନା ଅଧିକାର ଆଇନ ଆସିଲା, ସେ ସମୟରେ ଆମେ ରାଜ୍ୟରେ ଏକ ନୂତନ ପରିବର୍ତ୍ତନ ଦେଖିବା ପାଇଁ ଚାହୁଁଥିଲୁ ଏବଂ ସ୍ୱଚ୍ଛ ଶାସନ ଚାହୁଁଥିଲୁ। ସେଥିପାଇଁ ଆମେ ରାଇଟ୍ ଟୁ ଇନଫର୍ମେସନ୍ ଆକ୍ଟକୁ ୟୁଜ୍ କରିକି ବିଭିନ୍ନ ବିଭାଗର ବିଭିନ୍ନ ପ୍ରୋଜେକ୍ଟର କାର୍ଯ୍ୟକ୍ରମ ଖର୍ଚ୍ଚାନ୍ତର ଦଲିଲ ଗୁଡ଼ିକ ମାଗୁଥିଲୁ।
ଆଜି ଆପଣ ଥାନାରେ ଅଭିଯୋଗ କରିଛନ୍ତି, ଅଭିଯୋଗ ଦାୟର ହେଇସାରିଲାଣି?
ହଁ, ମୁଁ ଆଜି ବର୍ତ୍ତମାନ ବହୁତ ଭାବିଚିନ୍ତିକି ବର୍ତ୍ତମାନ ଭବିଷ୍ୟତକୁ ଦେଖିକି, ଭବିଷ୍ୟତ ମୋ ପାଇଁ ସେତେ ସୁରକ୍ଷିତ ନାହିଁ ବୋଲି ମନେ କରୁଛି ଯେହେତୁ, ସେଥିପାଇଁ ମୁଁ ଆଜି ଏଫଆଇଆର୍ଟି ଦେଇକି ଦେବା।
କ'ଣ ଦାବି ରଖୁଛନ୍ତି, ଯେଉଁ ଆକ୍ରମଣକାରୀ ଯେଉଁ ଆପଣଙ୍କୁ ଆକ୍ରମଣ କରିଛନ୍ତି, କ'ଣ ଦାବି ରଖିବେ, କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରୁଛନ୍ତି?
ମୁଁ ସେଇ ପ୍ରଶାସନକୁ ମାନେ ଇଏ କରୁଛି, ନିବେଦନ କରୁଛି, ଯେଉଁ ଭଳିଆ ଘଟଣା ଘଟିଲା ସେଥିପାଇଁ ସେମାନଙ୍କ ପ୍ରତି ପଦକ୍ଷେପ ନିଆଯାଉ, ତା ପଛରେ ଯେଉଁମାନେ ସବୁ ରହିଛନ୍ତି ଆଉ ତାଙ୍କ ପ୍ରତି ବି ଆକ୍ସନ୍ ନିଆଯାଉ।
ଦେଖୁଥିଲେ, ଇଏ ଥିଲେ ବରିଷ୍ଠ ସାମାଜିକ କର୍ମୀ ତଥା ସୂଚନା ଅଧିକାର କର୍ମୀ ମହମ୍ମଦ ଜିଆଉଦ୍ଦିନ ଗତକାଲି ତାଙ୍କୁ ବିଜେଡିର କର୍ମୀ ତଥା ଯିଏ ସାଂସଦ ପ୍ରାର୍ଥୀ ରହିଛନ୍ତି ଅଚ୍ୟୁତ ସାମନ୍ତ, ତାଙ୍କ ସମର୍ଥକ ତାଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ଆଣିଛନ୍ତି। ଏ ନେଇ ତୁମୁଡ଼ିବନ୍ଧ ଥାନାରେ ମଧ୍ୟ ଏକ ମାମଲା ରୁଜୁ ହୋଇଛି ଏବଂ ତାଙ୍କ କହିବା କଥା, ଯେଉଁମାନେ ତାଙ୍କ ପ୍ରତି ଆକ୍ରମଣ କରିଛନ୍ତି ତାଙ୍କ ଉପରେ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଏବଂ ତା ସହିତ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି, ଅଚ୍ୟୁତ ସାମନ୍ତ ଯେଉଁ ରହିଛନ୍ତି କନ୍ଧମାଳ ସାଂସଦ ପ୍ରାର୍ଥୀ, ତାଙ୍କ ଜୀବନ ପ୍ରତି ମଧ୍ୟ ବିପଦ ରହିଥିବା ସେ ଅଭିଯୋଗ କରିଛନ୍ତି। ଏ ନେଇ ଆଗାମୀ ଦିନରେ କନ୍ଧମାଳ ପୋଲିସ କ'ଣ ପଦକ୍ଷେପ ଗ୍ରହଣ କରୁଛନ୍ତି, ଦୋଷୀ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ତାକୁ ହିଁ ଏବେ ଦେଖିବାକୁ ରହିଲା। ତୁମୁଡ଼ିବନ୍ଧ ଅଞ୍ଚଳରୁ ଅଜିତ କୁମାର ନାୟକ, ଓଡିଶା ରିପୋର୍ଟର।